ଗଛରେ କାର ବାଡେଇ ହୋଇ ବାପାଙ୍କ ମୃତ୍ୟୁ। ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଫୁଲଝର ଗ୍ରାମର ମାର୍କେଟ ନିକଟ ରାସ୍ତା କଡ଼ରେ ଥିବା ଗଛରେ କାର ବାଡେଇ ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମା ଓ ଝିଅ ଗୁରୁତର ହୋଇଛନ୍ତି। କେଉଁଝର ଜିଲ୍ଲାର ରୂପେଶ କୁମାର ସାହୁ, ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ଗୋଛାୟତ ଓ ଝିଅ ଅଙ୍କିତା ସାହୁ ଏକ କାର OD 02 DM 0122 number ଯୋଗେ ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକକୁ ଆସୁଥିବା ବେଳେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ବାଡ଼େଇ ହୋଇଥିବା ବେଳେ ବାପା, ମା ଓ ଝିଅ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖି ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଣାଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ କାର୍ ଚଳାଉଥିବା ବାପା ରୂପେଶ କୁମାର ସାହୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ମୃତ୍ୟୁବରଣ କରିଥିବା ତାଙ୍କର ଧର୍ମପତ୍ନୀ ଗୁରୁଣ୍ଡିଆ ବ୍ଲକର ସିଡିପିଓ ଭାବେ କାର୍ଯ୍ୟରତ ଅଛନ୍ତି ବୋଲି ବାହାରୁ ଶୁଣିବାକୁ ମିଳୁଛି। ମୃତ ସାହୁଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଗୋଛାୟତ, ତାଙ୍କର ଝିଅ ଅଙ୍କିତା ସାହୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏ ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା କାରକୁ ଜବତ କରି ମୃତ୍ୟୁ ହୋଇଥିବା ରୂପେଶର ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଚାଲିଥିବା ଜଣାପଡ଼ିଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ହବିବ ଖାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।